ବାହାର ରାଜ୍ୟକୁ ଫେରିବା ଲାଗି ପଞ୍ଜୀକରଣ କରାଗଲା ବାଧ୍ୟତାମୂଳକ। ରାସ୍ତାରେ ଆସୁଥିବା ଲୋକଙ୍କ ଲାଗି ଖୋଲାଯାଇଛି 11ଟି ଚେକ୍ ପଏଣ୍ଟ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟ ସରକାରଙ୍କର ଯୋଜନାବଦ୍ଧ ଭାବେ କରୋନା ବିରୁଦ୍ଧରେ ଲଢ଼ାଯାଉଛି। ବର୍ତ୍ତମାନ ଏହି ଲଢ଼େଇ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ରାଜ୍ୟ ବାହାରୁ ଫେରୁଥିବା ଓଡ଼ିଆ ପରିଚାଳନାଙ୍କ ଉପରେ କରୋନା ସଂକ୍ରମଣ ରୋକିବା ବହୁ ଭାବରେ ନିର୍ଭରଶୀଳ। ପୂର୍ବରୁ ଦେଶ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପଞ୍ଜୀକରଣ କରାଯାଇ ସଂକ୍ରମଣର ମୁକାବିଲା ହେଉଥିଲା। ଏବେ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକ, ଛାତ୍ରଛାତ୍ରୀ, ପେସାଦାର ଓ ଅନ୍ୟ ବର୍ଗର ଓଡ଼ିଆଙ୍କୁ ରାଜ୍ୟରେ ରଖି ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ଆପଣାଇଛନ୍ତି। ପ୍ରବାସୀ ଓଡ଼ିଆ ଘରକୁ ଫେରିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଉଥିବା କୋଭିଡ-19 ୱେବସାଇଟ୍ରେ ପଞ୍ଜୀକରଣ କରିବା ନିହାତି ଜରୁରୀ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ପ୍ରଶାସନକୁ ସେଠାରେ ଓଡ଼ିଶା ଆସିବା ଲାଗି ଅନୁମତି ଦେବା ପୂର୍ବରୁ ପଞ୍ଜୀକରଣ ହୋଇଛି କି ନାହିଁ ତାହା ଯାଞ୍ଚ କରିବେ। ଏଥିସହ ରାଜ୍ୟ ପକ୍ଷରୁ ସୀମାନ୍ତରେ ଖୋଲାଯାଇଥିବା କ୍ୟାମ୍ପ ଅଫିସରେ ପଞ୍ଜୀକରଣର ତଥ୍ୟକୁ ତନଖି କରାଯିବ। ଯେଉଁମାନେ ଏହି କାମ କରିନାହାନ୍ତି, ସେମାନେ ଫେରିବା ପୂର୍ବରୁ ନାମ ପଞ୍ଜୀକରଣ କରିନିଅନ୍ତୁ। ତେବେ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହା କହିଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତ୍ରିପାଠୀ କହିଛନ୍ତି, ପ୍ରବାସୀ ଓଡ଼ିଆମାନେ ଉଭୟ ସଡ଼କ ଓ ଟ୍ରେନ୍ରେ ଆସିପାରିବେ, ମାତ୍ର ଏଥିଲାଗି ପଞ୍ଜୀକରଣ ଏକାନ୍ତ ଆବଶ୍ୟକ ଏବଂ ବାଧ୍ୟତାମୂଳକ। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ସେଠାକାର ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବେ। ଧରାଯାଉ ତାମିଲନାଡୁର ସାଲେମ ଜିଲ୍ଲାରୁ 15 ଜଣ ପ୍ରବାସୀ ଆସିବାକୁ ଚାହୁଁଛନ୍ତି, ସେମାନେ ସାଲେମର ପ୍ରଶାସନଠାରୁ ପାସ୍ କରାଇବେ ଓ ଓଡ଼ିଶାକୁ ଆସିବେ। ରାଜ୍ୟର ସୀମାଗୁଡ଼ିକରେ ଚେକ୍ ପଏଣ୍ଟ ଖୋଲାଯାଇଛି। ରାଜ୍ୟରେ ମୋଟ 11ଟି ଚେକ୍ ପଏଣ୍ଟ ରହିଛି। ପୂର୍ବରୁ ପ୍ରବାସୀମାନେ ଯେଉଁ ପଞ୍ଜୀକରଣ କରିଥିବେ, ତାହାର ଚେକ୍ ପଏଣ୍ଟରେ ଦେଖାଇବାକୁ ପଡ଼ିବ। ସେଠାରେ ଅଧିକାରୀ, ପୋଲିସ, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଯେଉଁ ଡାଟା ପୂରଣ ହୋଇଥିବ, ତାହା ଠିକ୍ ଅଛି କି ନାହିଁ ଯାଞ୍ଚ ପରେ ସେମାନେ ଆସିପାରିବେ। କିନ୍ତୁ ଏହା ପୂର୍ବରୁ ପ୍ରବାସୀମାନେ ନାମ ପଞ୍ଜୀକରଣ କରିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସପ୍ତାହରେ ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ ବାର୍ତ୍ତାରେ କଥା ହୋଇଛନ୍ତି। ତେବେ ସୀମାନ୍ତ ଚେକ୍ ପଏଣ୍ଟରେ ପହଞ୍ଚିବା ପରେ ଡାହାଣ ହାତରେ ଅଲିଭା କାଳି ଚିହ୍ନ ଦ୍ୱାରା ଚିହ୍ନଟ କରାଯିବ। ଏଥିସହ ସେମାନେ କେଉଁଠିକୁ ଯିବେ ତାର ବିଶଦ ବିବରଣୀ ରହିବ। ଏହା କ୍ୱାରେଣ୍ଟାଇନରେ ଶେଷ ହେବା ପର୍ଯ୍ୟନ୍ତ ରହିବ। ଚେକ୍ ପଏଣ୍ଟରୁ ଯିବା ପରେ ଜିଲ୍ଲା ପ୍ରଶାସନର ଅଧିକାରୀ ସେମାନଙ୍କୁ ଚେକ୍ କରିବା ସହିତ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ପ୍ରବାସୀମାନଙ୍କର କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରିବେ। ଯଦି ଯେଉଁମାନେ ଟ୍ରେନରେ ଆସିବେ, ସେମାନଙ୍କ ପାଇଁ ଭିନ୍ନ ବ୍ୟବସ୍ଥା କରାଯାଇଛି। ତେବେ କେରଳରୁ ଗୋଟିଏ ଟ୍ରେନ୍ ଆସିବାର ଅଛି ଏବଂ ଗୁଜୁରାଟରୁ କିଛି ଦିନ ପରେ ଆଉ ଏକ ଟ୍ରେନ୍ ଆସିପାରେ। ଏଥିପାଇଁ ପଞ୍ଜୀକରଣ କରାଯାଇଥିବା ଦରକାର। ଯେଉଁମାନେ ଟ୍ରେନ୍ରେ ଫେରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ପଞ୍ଜୀକରଣ କରିଥିବା ଦରକାର, କାରଣ ରାଜ୍ୟ ସରକାର ଟ୍ରେନ୍ ଯାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ ରେଳ ଅଟକିବ। କିଛି ଷ୍ଟେସନରେ ପ୍ରବାସୀମାନଙ୍କୁ ପ୍ରଶାସନ ପକ୍ଷରୁ ଅଣାଯିବ। ଯଦି ଟ୍ରେନ୍ରୁ ଓହ୍ଲାଇ ପ୍ରବାସୀମାନେ ଗ୍ରାମାଞ୍ଚଳକୁ ଯିବେ, ତେବେ ସ୍ଥାନୀୟ ପ୍ରଶାସନ ସେହି ବ୍ୟବସ୍ଥା କରିବ। ସ୍ଥାନୀୟ ପ୍ରଶାସନ ଦ୍ୱାରା ପ୍ରବାସୀମାନଙ୍କୁ ରେଳ ଷ୍ଟେସନରୁ ଗାଡ଼ିରେ ନେବେ। ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନରେ ରହିବାକୁ ହେବ। ଟ୍ରେନ୍ରେ ଯିବା ପୂର୍ବରୁ ଯାତ୍ରୀମାନଙ୍କର ସ୍କାନିଂ ହେବ। ରାଜ୍ୟର ଗ୍ରାମାଞ୍ଚଳରେ 2,60,000 ଲୋକଙ୍କ ଲାଗି କ୍ୱାରେଣ୍ଟାଇନ୍ ରହିଛି। ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା, ଶିଶୁ, ଛାତ୍ର, ମାନସିକ ରୂପେ ଅନଗ୍ରସର, କିନ୍ନରମାନଙ୍କ ପାଇଁ ସରପଞ୍ଚ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିବେ। ଯଦି ହୋମ୍ କ୍ୱାରେଣ୍ଟାଇନ୍ ନଥିବ, ତାହେଲେ ସରପଞ୍ଚ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ଯେଉଁମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କ ଘର ବାହାରେ ଷ୍ଟିକରଟେ ଲଗାଯିବ। ସହରାଞ୍ଚଳରେ କ୍ୱାରେଣ୍ଟାଇନ୍ ଦେୟଯୁକ୍ତ ବ୍ୟବସ୍ଥା କରାଯାଇଛି। ଯେଉଁଠି ନିୟମ ଭଙ୍ଗ ହେଉ, ମହାମାରୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ମୁକାବିଲା ପାଇଁ ସମସ୍ତେ ସାହାଯ୍ୟ କରିବେ। ତେବେ ଏହିପରି ଭାବରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇସାରିଛି। ଯଦି ଯେଉଁମାନେ ପଞ୍ଜୀକରଣ ନ କରିବେ, ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।